ଯେଉଁ ହୋଇଥିଲା କାକୁଡ଼ି ହେଇକି ଦେଖୁଛନ୍ତି, ବୁଢ଼ା ହେଇଯାଇଛି କାକୁଡ଼ି। କେଡ଼େ କେଡ଼େ କାକୁଡ଼ି ଦେଖିପାରୁଥିବେ, କେତେ ବଡ଼ ବଡ଼ କାକୁଡ଼ି ଦେଖୁଛନ୍ତି ନା? ଏସବୁ ଏତିକି ବାହାର କରିଛି, ଦେଖିପାରୁଥିବେ। ଏତିକି ଖୋଳିଛି, ଆଉ ଏତିକି ରହିଲା, ଆଉ ଛଅ ସାତଟା ଗୁଡ଼ା। ଆମର ଏତିକି ଖୋଳା ସରିଛି। 1, 2, 3, 4, ଏଗୁଡ଼ା ଛାଡ଼। ଭାଇ ଖୋଳୁଛି ଏବେ, ଦେଖନ୍ତୁ। ଆଳୁ ଖୋଳା ଚାଲିଛି। ଇଏ ହେଲା ଆଳୁ, ଛୋଟ ଛୋଟ ବଡ଼ ବଡ଼ ସବୁ ଅଛି। ଏଇ ଦେଖନ୍ତୁ, ହେଇ ବାହାରିଲା, ହେଇ ବାହାରିଲା। ଦେଖିପାରିଲେ ଗାଇସ୍? ଦେଖନ୍ତୁ, କହିଥିଲି ଆପଣଙ୍କୁ ଦେଖିବେ ଆଳୁ ଖୋଳା ହେଲେ। ଲଗା ଦେଖେଇଥିଲି, ପାଣି ମଡ଼ା ଦେଖେଇଥିଲି, ଏବେ ଖୋଳା ହେଉଛି। ୱାଓ, ଅଧ କେଜି ଆଳୁ। ତ ଗାଇସ୍, ଆମ ଆଳୁ ଖୋଳା ଏବେ ଚାଲିଛି। ଚାଲନ୍ତୁ, ମୁଁ ଖୋଳିବି ଯାଉଛି। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶୀ ବଡ଼ ବ୍ଲଗ୍ ନୁହଁ, ଗୋଟେ 2 ମିନିଟ୍ର ବ୍ଲଗ୍। ମୁଁ ଖୋଳିବି ଯାଉଛି, ଘରକୁ ନେଇଗଲେ ଆପଣଙ୍କୁ ଦେଖାଉଛି। ଆଉ ଗୁଡୁ ଆସି ପହଞ୍ଚିଲା। ଗୁଡୁ, ଖୋଳ। ଲଗେଇଲା ବେଳେ ଦେଖୁଥିବେ, ଏଇ ପିଲାଟା ଦେଖିଥିବେ, ଭାରି ଲଗେଇଥିଲା, ତାରି ହାତରେ ଆଳୁ ହେଇଛି। କେଡ଼େ କେଡ଼େ ଆଳୁ ହେଇଛି ଦେଖନ୍ତୁ। ହଁ।
ନମ୍ବର ନେଇକି ପ୍ରସ୍ତାବ ନେଇକି ଆସନ୍ତୁ ଆମ ଘରୁ।
ଜଲ୍ଦି ଜଲ୍ଦି ଖୋଳ, ଜଲ୍ଦି ଜଲ୍ଦି।
ଭାରି ଚାଷ ମୁଁ କରେ, ଦେଖୁଛନ୍ତି ମୋ ଫଳ ଫଳିଛି। ଚାଷ ଭାଇ, ଆମେ ଫାର୍ମର ପିଲା, ଆମେ କୃଷକ ପିଲା, କିନ୍ତୁ ଆମ ମେଣ୍ଟେନାନ୍ସ ଅଲଗା ଟାଇପ୍କା। ଆମେ ଖଟିବୁ ବିଲରେ, କିନ୍ତୁ କାହା ମେଣ୍ଟେନ୍ କରି ବୁଲିବୁ।
ଓହୋ।
ହେଉଛି ଆମ ପର୍ସନାଲିଟି।
ଓ ମାଇ।
କାହା କତିରୁ ମାଗିକି ଖାଇବୁନୁ କି କାହା ଘରେ ଚାକର ରହିବୁନୁ।
ହେଲା ଆଉ। ଏ ଅନା, ଦେଖନ୍ତୁ, ଆସୁ ଆସୁ କେଡ଼େ କେଡ଼େ ବାହାର ଅଛି। ହାରି ହାତରେ ଭଲ ବାହାରିଛି। ଦେଖନ୍ତୁ ଦେଖନ୍ତୁ, ଠାକୁରଙ୍କ ଗୀତ ଲଗେଇ ଦେଇକି ଚଲେଇଛି। ହଁ, ହେଇ ଖୋଲିଲା, ହେଇ ହାଣି ଦେଇଛି। ତ ମୁଁ ଖୋଳିକି ଥକି ଗଲିଣି, ଏବେ ସିଏ ଖୋଲୁଛନ୍ତି। ହଁ, ତ ଆଉ ରହିଲା ଏତିକି ଭାଇ, 1, 2, 3, 4, ଆଉ ଯେଉଁ ଛଅ ସାତଟା ବୁଦା ରହିଛି, ଖୋଳା ସରିଲା ବା ଯିବା। ଦେହ ହାତ। ହଁ। ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଆମର ରାଜା ଭାଇ? ଟିକେ ଯିବା, ରୁହ ଦେଖିବା। ଆଳୁ ଖୋଳୁଛି ଇଏ, ବାହାରିଛି କି ନାହିଁ? ବାହାରିନି। ଆଗକୁ ଆଗକୁ ଯା। ଗଛକୁ ଆଣେ, ଗଛ ଶୁଖି ଯାଇଛି, ଗଛକୁ ଦେଖିକି ଆଣେ। କ'ଣ କହିବାକୁ ଚାହୁଁଥିଲ ଟିକେ କହିଲ। ହଁ, କ'ଣ କହୁଥିଲ?
ଆମେ ଅବଶ୍ୟ ଫାର୍ମର, ଠିକ୍ ଅଛି।
ହଁ।
କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ଭରସା କରୁନୁ। ଆମେ ଗଭର୍ଣ୍ଣମେଣ୍ଟ ଚାକିରିଠୁ ଅଧିକ ପଇସା ଇନକମ୍ ଟ୍ରାଏ କରୁ।
ଆଚ୍ଛା।
ଯେତିକି ଟଙ୍କା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ନା ଇନକମ୍ କରିଥିବ, ତାର ଦୁଇ ଗୁଣ ଆମେ ଇନକମ୍ କରି ଦେଖେଇଦେବୁ। ଆମର ଏତିକି ଦମ୍ ଅଛି।
ଯା, ବଢ଼ିଆ କଥା, ବଢ଼ିଆ କଥା। ସବୁ ଫାର୍ମର୍ସମାନଙ୍କ ପାଇଁ, ସବୁ କୃଷକମାନଙ୍କ ପାଇଁ ଏଇଟା ଟିକେ ଗୋଟେ ପ୍ରେରଣା ଦିଆହେଲା ଏ ଗଭର୍ଣ୍ଣମେଣ୍ଟ ଜବ୍ଠୁ ବେଶୀ ଚାଷ କାମରେ ପଇସା ଅଛି। ଏଇଟା ସବୁ ମାନିଛନ୍ତି। ଏ ଆଳୁ ଦେଖୁଥିବେ ଆମର ବାହାରିଛି ଏବେ। ଛାଡ଼ନ୍ତୁ, ହେଇ ଖୋଳା ଚାଲିଲା, ଆଳୁ ବାହାରିବ ନା? ହେଇ ବାହାରିଲା। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଳୁ ଖୋଳା ହେଲେ ଆପଣଙ୍କୁ ଦେଖେଇବି, ତ ଦେଖେଇଲି। ଇଏ ଗୁଡୁ ଆସି ପହଞ୍ଚିଗଲା। ମୁଁ ଖୋଳିଥିଲି ସେତିକି। ମୋ ସେପଟେ ଖୋଳା ହେଉଛି ଆଳୁ, ସୁମନ ଖୋଳୁଛି। ଏ ସୁମନ, ମୋର ମୁହଁରେ ପୁରା ଝାଳ ଫାଳ ବାହାରିଲାଣି। ଟିକେ ମୋ ମୁହଁଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣ ଦେଖିଲେ ଟିକେ ସବସ୍କ୍ରାଇବ୍ କରିବେ ମୋ ମୁହଁଟା, କାହିଁକିନା ମୁଁ ବହୁତ ହ୍ୟାଣ୍ଡସମ୍, ଆପଣ ଜାଣିଛନ୍ତି।
ये सब क्या देखना पड़ रहा है?
ଦେଖୁଥିବେ, ମୁଁ ଖୋଳି ଖୋଳି ମୋ ମୁହଁ ଝାଳ ଫାଳ ବାହାରିଲାଣି ପୁରା। ଆଉ ଅଳ୍ପ ରହିଲା, ଖୋଳି ଦେଇକି ଯିବୁ, କାହିଁକିନା 4ଟା ଆମେ କ୍ରିକେଟ୍ ଖେଳିବୁ ନା, ସେଥିପାଇଁ ଆଉ ଟାଇମ୍ ହେବନି। ଏ ଖରାଟାରେ ଆସିକି ଖୋଳୁଛୁ। ସେ ଭାଇ ଜିମ୍ କରିକି ଆସିକି ଖୋଳୁଛି। ସିଏ ଯେଉଁ ରେଷ୍ଟ ନେଇନି ପୁରା ତା ଛାଡ଼ନି, ସେ ଯାଉଛି। ଆଉ ମୁଁ ତ ଜାଣୁ ଯେଉଁ ଜିମ୍ କରୁଛି, ଆପଣମାନେ ଦେଖିଥିବେ। ଏଇ ଏପଟେ ସରିଗଲା, ଏବେ ଆଉ ଏତିକି ରହିଲା, ଆଉ ତିନି ଚାରିଟା ଖୋଳି ଦେଇ ଘରକୁ ଯିବୁ। ସେଠି ଗାଡ଼ି ଫାଡ଼ି ନେଇଯାଇଛୁ, ନେଇକି ଯିବୁ। ତ ମୁଁ ରହୁଛି। ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଟୋଟାଲ୍ କହିଦେବେ, ଏଟା କମେଣ୍ଟରେ କହିଦେବେ କେମିତି କ'ଣ ଲାଗିଲା। ସବସ୍କ୍ରାଇବ୍ ଭୁଲିଗଲା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଟିକେ ଖନା ଖନା ମୁଁ ଅଛି। ହଁ, ଏଡ଼େ ଏଡ଼େ ଆଳୁ, ଆମ ସୁମନ କହିଲା ଯେମିତି, ଏଡ଼େ ଏଡ଼େ ଆଳୁ ଆପଣ ଜୀବନରେ ଦେଖିନଥିବେ। ପୁରା ଚିକଣିଆ ଆଳୁ, ଆଉ ଧୋଇବାକୁ ପଡ଼ିବନି, ସିଧା ଯିବ ରାନ୍ଧିବ। ଦେଖିପାରୁଛନ୍ତି ତ? ଆଉ ଆମର ସେପଟା ତ ବାଦାମ କିଆରି, ବାଦାମ ଆପଣ। ଆଳୁ ଖୋଳା ସରିଯାଇଛି, ଦେଖୁଥିବେ, 2 ବସ୍ତା ଖୋଳିକି ନେଇ ଆଇଲୁ, ଆଉ 4 ବସ୍ତା ଘରକୁ ଯାଇଛି, 2 ବସ୍ତା, ଆଉ 2ଟା କିଆରି ଖୋଳା ହେଇନି। ଗୁଡୁ ଖାଉଛି, ଆମେ ଯାଉଛୁ। ଏଇ ଦେଖୁଥିବେ, ଦେଖ, ମୁଁ ଗାଈକି ନେଇକି ଯାଉଛି। ଏ ଆମର ଖୋଳା ହେଉଛି, ଆଳୁ ଖୋଳା ହେଉଥିଲା, ଏବେ ଏ ଉଠାଣଟା ଉଠିବ ଆଉ।
Few moments later.
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିନଥିଲି, ଆମର ପୋଟଳ ଲାଗିଛି, କଲରା ଲାଗିଛି, କାକୁଡ଼ି ଲାଗିଛି, ଟମାଟୋ ଲାଗିଛି, ବାଇଗଣ ଲାଗିଛି, ଭେଣ୍ଡି ଲାଗିଛି, ସବୁ କିଛି ଲାଗିଛି, ଯେଉଁଟା ଆପଣମାନଙ୍କୁ ଦେଖେଇ ନଥିଲି, ଖାଲି ଆଳୁ ଦେଖେଇଥିଲି। ଆରେ ସେ ଆଳୁ ବ୍ଲକ୍ ସହିତ ଆପଣମାନଙ୍କୁ ସବୁ ଆମର ଯାହା ବି ପନିପରିବା ଲାଗିଛି, ସେଗୁଡ଼ା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, କ'ଣ କ'ଣ ଲାଗିଛି ଆମ ପାଳରେ ସବୁ ଆପଣଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆପଣ ଭୁଲିବେନି। ସବସ୍କ୍ରାଇବ୍ ପାଇଁ ଭୁଲି ଯାଉଛନ୍ତି। ଆଉ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ ବେଶୀ ଆସୁନି, 10-15ଟା ଆସୁଛି, ସେତିକି ମୁଁ ଖୁସି। ଫିର୍ ବି ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି, ମାନେ ମୋ ସାଙ୍ଗମାନଙ୍କୁ କହୁଛନ୍ତି, 10-15ଟା ଲାଇକ୍ ପାଇଁ କାହିଁ ଭିଡ଼ିଓ ବନଉଛୁ? ହେଲେ ଭାଇ, ମୁଁ ବନଉଛି, ଛାଡ଼ନ୍ତୁ, ଯାହା ହେଉଛି। ଆପଣ ଯଦି 10ଟା ଦେଉଛନ୍ତି ଲାଇକ୍, ସେତିକିରେ ବହୁତ ଖୁସି। ଚାଲନ୍ତୁ ଦେଖୁଛି ପୋଟଳ ଫୋଟଳ କିଆରି। ସାଙ୍ଗମାନେ, ପ୍ରଥମେ ଦେଖୁଛି ଆମର ତ ଏ ବାର ଫାର ବୁଝା ହେଇଛି, କାହିଁକିନା ଗାଈ ଫାଇ ଛେଳି ନ ପଶିବା ପାଇଁ। ତ ଆମର ଏପଟେ ବୁଝା ହେଇଯାଇଛି। ଏଟା ହେଲା ପୋଟଳ କିଆରି, ଦେଖିପାରୁଥିବେ। ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି। ସେପଟେ କଲରା ଫଲରା ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ମୁଁ ଭିତରକୁ ଆସିସାରିଛି ଆଉ ଦେଖୁଥିବେ ପୋଟଳ କେମିତି କ'ଣ ଲାଗିଛି, ଲଟା ଟାଇପ୍ର। ଆପଣ ତ ଦେଖିଥିବେ ପୋଟଳ ଦେଖିବେ। ହେଇ ଦେଖନ୍ତୁ, ପୋଟଳ ହେଇଛି। ହେଇ ଦେଖନ୍ତୁ, ଏଇ ହେଲା ପୋଟଳ ହେଇଛି। ତ ପୋଟଳ ବହୁତ ହେଇଛି, ଏବେ ବଡ଼ ବଡ଼ ହେଇନି, ତାପରେ ବଡ଼ ହେଲେ ବିକ୍ରି ହେବ। ହେଇ ଦେଖୁଥିବେ, ଏଠି ପୋଟଳ ହେଇଛି, ଛୋଟ ଛୋଟ ପୋଟଳ ହେଇଛି। ଏ ଯେଉଁ ସବୁ ଲାଇନ୍ ଗୁଡ଼ା ସବୁ ପୋଟଳ ଲାଇନ୍ ହେଇଛି। ଏପଟେ ଲାଗିଛି ଦେଖନ୍ତୁ କଲରା, କଲରା ଫୁଲ ଫୁଟିଛି, କଲରା ବି ହେଇଛି ସେପଟେ, ମୁଁ ଆପଣଙ୍କୁ ଦେଖେଇଦେବି। ଛୋଟ ଛୋଟ ହେଇଛି। ଏପଟେ ବୋଇତାଳୁ ଫୁଲ, ବୋଇତାଳୁ ଦେଖିଲେ। ଏପଟେ ଏଇ ପୋଟଳ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଆମ ଟମାଟୋ ହେଇଛି। ହେଇ ଦେଖନ୍ତୁ, ଏପଟେ ପୋଟଳ ଟମାଟୋ ହେଇଛି, କଞ୍ଚା କଞ୍ଚା ଟମାଟୋ। ଦେଖନ୍ତୁ, କଞ୍ଚା ଟମାଟୋ ଦେଖିପାରୁଥିବେ। ତ ଏପଟେ ହେଇ କଲରା ହେଇଛି ବହୁତ ହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି। ଯେଉଁ ହୋଇଥିଲା କାକୁଡ଼ି ହେଇକି ଦେଖୁଛନ୍ତି, ବୁଢ଼ା ହେଇଯାଇଛି କାକୁଡ଼ି। କେଡ଼େ କେଡ଼େ କାକୁଡ଼ି ଦେଖିପାରୁଥିବେ, କେତେ ବଡ଼ ବଡ଼ କାକୁଡ଼ି ଦେଖୁଛନ୍ତି ନା? ଏସବୁ ମଞ୍ଜି ରହିବ, ବୁଢ଼ା ହେଇଯାଇଛି, ସେ ମଞ୍ଜି ରହିବ ସବୁ। ହେଇ ଗୋଟେ କାକୁଡ଼ି, ହେଇ ସବୁ କାକୁଡ଼ି ଦେଖୁଛନ୍ତି, ବୁଢ଼ା ହେଇଯାଇଛି, ଏଗୁଡ଼ା ସବୁ ମଞ୍ଜି ରହିବ, ମଞ୍ଜି ନେକ୍ସଟ ଟାଇମ୍ ଲାଗିବ। ଏପଟେ ହେଲା ଗେଣ୍ଡୁ ଫୁଲ, ଏ ସାଇଡ଼୍ ଯେଉଁ ଅଛି କୋବି, ସେପଟଟା ଦେଖୁଛୁ ବାଇଗଣ। ଇଏ ତ ଆପଣ ଦେଖିଥିଲେ ପୋଟଳ। ଏପଟେ ହେଲା ଲଙ୍କା, ଲଙ୍କା ଲାଗିଛି। ଏ ଦେଖନ୍ତୁ କଲରା, ଏଇ ଯେଉଁ ଯେତିକି ବାଡ଼ ଚାରିପିଟି ବୁଲିଛି, ଇଏ ହେଲା କଲରା। ଆପଣ ଦେଖନ୍ତୁ, କଲରା ଦେଖାଉଛି ଆପଣଙ୍କୁ। ହେ ଦେଖନ୍ତୁ କଲରା, ହେ ଏଠି ବି କଲରା ଦେଖିଲେ। ତ ଭାଇ, ଏସବୁ ଲାଗିଛି ଆମର ପାଳରେ। ଆମେ ଏଇ ଯେଉଁ ସିଜିନ୍ରେ ପନିପରିବା କିଛି କିଣୁନା, କାହିଁକିନା ନିଜେ ଏମିତି 2 ମନ୍ଥ 3 ମନ୍ଥ ଯାହା ଅଛି, ତ ନିଜେ ଆମେ କରିକି ଏଇଥିରେ ହିଁ ପନିପରିବା କରି ଖାଉ। ବିକା ବିକି ପାଇଁ ନୁହେଁ, ବସ୍ ଆମେ ନିଜେ ଖାଲି ଘରେ ଖାଇବା ପାଇଁ ଏଗୁଡ଼ା ସବୁ ବନେଇଥାଉ। ତ କେମିତି ଲାଗିଲା ଏ ବ୍ଲଗ୍ଟା ଆପଣ କହିଦେବେ। ଇଏ ହେଲା ଆମର, ଆମେ ତ ଏକ ତ ଚାଷ ଘରେ ଛୁଆ, ଆଉ ଚାଷ ଘରେ ଛୁଆ ସବୁ ଏଇଆ ହିଁ କରୁ ବହୁତ କିଛି। ତ ଆପଣ କେମିତି ଲାଗିଲା ଆପଣ କମେଣ୍ଟରେ କହିଦେବେ। ତ ଭାଇମାନେ, ଏକ ତ ଝାଳ ଫାଳ ବାହାରିଲା ଆଳୁ ଖୋଳିକି, ତାପରେ ମୁଁ ଆପଣଙ୍କୁ ବ୍ଲଗ୍ ବନେଇକି ବୁଲେଇକି ସବୁଆଡ଼େ ଦେଖାଉଛି। କେମିତି ଲାଗିଲା ଆପଣ କମେଣ୍ଟରେ କହିଦେବେ। ସେପଟ ସାଇଡ଼୍ ଟମାଟୋ ଲାଗିଛି, ମୁଁ ଯାଉନି, କାହିଁକିନା ବହୁତ ଦେଖେଇ ସାରିଲିଣି ଆପଣଙ୍କୁ। ଆଉ ସେ କଥା ମୁଁ କହିବାକୁ ଚାହୁଁଛି, ଯେଉଁ 10ଟା ଲାଇକ୍ ଆସୁଛି, ପିଲା ମୋତେ କହୁଛନ୍ତି 10ଟା ଲାଇକ୍ ଆସି କାହିଁ ଭିଡ଼ିଓ ବନଉଛୁ? ଭାଇ, ମୁଁ ଭିଡ଼ିଓ ବନଉଛି, ମୁଁ ମୋ ପୁରୁଣା ସ୍ମୃତି ଗୁଡ଼ାକୁ ଯେବେ ମୁଁ ବୁଢ଼ା ହେଇଯିବି ସେ ଟାଇମ୍ରେ ଦେଖିବି, ଆଉ ମୋ ଫ୍ୟାମିଲି ମାନେ ବି ଦେଖିପାରିବେ ଆମର ପାଳ ଲାଗିଥିଲା। ସାୟଦ ଏ ଟାଇମ୍ ଥିବ, ଏ ସମୟ କାହାକୁ ୱେଟ୍ କରେନି ନା, ସେଥିପାଇଁ ଟାଇମ୍ ଥିବ ନଥିବ। ତ ସେଥିପାଇଁ ଆପଣମାନେ ଖାଲି ସାଥ ଦିଅନ୍ତୁ। ଯେଉଁ 10 ଜଣ ଦେଖୁଛନ୍ତି ଦେଖନ୍ତୁ, ଯେଉଁ 10ଟା ଲାଇକ୍ ଆସୁଛି ଆସୁ, ହେଲେ ମୁଁ ବ୍ଲଗ୍ ବନା ବନ୍ଦ କରିବାରେ ନାହିଁ ଭାଇ। ଯୁଆଡ଼େ ଯିବି ବ୍ଲଗ୍ ବନେଇବି, ମୋ ନିଜ ଲାଇଫ୍ ଷ୍ଟାଇଲ୍ ଆପଣଙ୍କୁ ଦେଖିବାର ଅଛି। ଏଇଆ ଲାଇଫ୍ ଷ୍ଟାଇଲ୍। ମୁଁ ଯଦି କେବେ ମରିଯାଏ ୟା ଆଗକୁ କିଛି ବଢ଼ିଯାଏ, ତଥାପି ମୁଁ ଭାଇ ଯେମିତି ଅଛି ସେମିତି ନିଜେ ଦେଖିକି ନିଜେ ବଦଳିବି ଯେ ହଁ ଭାଇ, ମୁଁ ଏମିତି ଥିଲି। ଛାଡ଼ନ୍ତୁ, ଆଉ ବେଶୀ କିଛି କହିବିନି, ମୁଁ ରହିଲି। ସବସ୍କ୍ରାଇବ୍ କରିବା ବିଲକୁଲ।